Ashwini Hospital, empowered to heal.
ଆଜି ଆମେ ଆଲୋଚନା କରିବା, ଯଦି ଜଣେ ବ୍ୟକ୍ତି ନିଜ ଛାତିରେ ଯନ୍ତ୍ରଣା ଅନୁଭବ କରୁଛି, ତାହା ହାର୍ଟ ପ୍ରୋବ୍ଲେମ୍ ପାଇଁ କି ହାର୍ଟ ପ୍ରୋବ୍ଲେମ୍ ପାଇଁ ନୁହଁ। ବହୁତ ରୋଗୀ ଆମର OPD ହେଉ କିମ୍ବା କାଜୁଆଲିଟିରେ ଆସି ପହଞ୍ଚିଥାନ୍ତି ଯେ ମୁଁ ମୋ ଛାତିରେ ବର୍ତ୍ତମାନ ଯନ୍ତ୍ରଣା ଅନୁଭବ କରୁଛି। ତ କ'ଣ କ'ଣ ସିମ୍ପଟମ୍ ଥିଲେ ଆମେ ଜାଣିବା ଯେ ଏଇଟା ହାର୍ଟ ପ୍ରୋବ୍ଲେମ୍, କ'ଣ ନଥିଲେ ଆମେ ଜାଣିବା ଯେ ଏଇଟା ହାର୍ଟ ପ୍ରୋବ୍ଲେମ୍ ନୁହେଁ? ଆମ ଭାଷାରେ, ମେଡ଼ିକାଲ ଭାଷାରେ ଆମେ ହାର୍ଟର ଯେଉଁ ଯନ୍ତ୍ରଣା ତାକୁ ଆଞ୍ଜାଇନା ବୋଲି କହିଥାଉ। ପ୍ରଥମେ ଆସେ ଟିପିକାଲ ଆଞ୍ଜାଇନା। ତ ଟିପିକାଲ ମାନେ ହାର୍ଟର ଯେଉଁ ପ୍ରୋବ୍ଲେମ୍, ହାର୍ଟର ବ୍ଲକେଜ୍ ରିଲେଟେଡ୍ ପ୍ରୋବ୍ଲେମ୍, ତା ପାଇଁ ଯେଉଁ ଛାତି ପେନ୍ ହେଉଛି, ତାକୁ ଟିପିକାଲ ଆଞ୍ଜାଇନା ବୋଲି କୁହାଯାଏ। ତ ଟିପିକାଲ ଆଞ୍ଜାଇନାର କ୍ୟାରେକ୍ଟରିଷ୍ଟିକ୍ ହେଉଛି ସବଷ୍ଟର୍ନାଲ ଚେଷ୍ଟ ପେନ୍ ବୋଲି କୁହାଯାଏ ମେଡ଼ିକାଲ ଟର୍ମରେ। ସବଷ୍ଟର୍ନାଲ ମାନେ ଆମର ଛାତିର ଯେଉଁ ଛାତିର ମଝି ହାଡ଼ ଅଛି, ତା ତଳେ ପେନ୍ ହେବ। ପେନ୍ର ସ୍ପେସିଫିକ୍ କ୍ୟାରେକ୍ଟରିଷ୍ଟିକ୍ସ ଥିବ, ଯେମିତିକି ଛାତିରେ ଆପଣ ଓଜନ ଲଦି ଦେଇଛନ୍ତି, ଯେମିତିକି କିଛି ଗୋଟେ ଚିପୁଡ଼ି ହେଇଯାଉଛି, ତ ସେଇଭଳି ପେନ୍ ହୋଇଥାଏ। ଏବଂ ସେଇ ପେନ୍ ବେଳେବେଳେ ଯେକୌଣସି ହାତକୁ ଯାଇପାରେ, ଡାହାଣ ହାତ ହେଇପାରେ, ବାଁ ହାତ ହେଇପାରେ କି ଅପ୍ ଟୁ ଆମର ମ୍ୟାଣ୍ଡିବୁଲାର ଆଙ୍ଗେଲ, ମାନେ ଏଇ ଜ ପର୍ଯ୍ୟନ୍ତ ମଧ୍ୟ ଆସିପାରେ। ସେକେଣ୍ଡ ଜିନିଷ ହେଉଛି ତାହା ରେଷ୍ଟ ନେଲେ କମିଯାଉଥିବ ଆଉ ଯଦି ଆପଣ ଏକ୍ଜର୍ସନ୍ କରିବେ ତାହେଲେ ବଢ଼ୁଥିବ। ଥାର୍ଡ଼ ଜିନିଷ ହେଉଛି ଆପଣ ନାଇଟ୍ରୋଗ୍ଲିସେରିନ୍ ଯଦି ଜିଭ ତଳେ ଦିଅନ୍ତି, ତାହେଲେ ସେ ପେନ୍ କମିଯାଉଥିବ। ଏଇ ଯେଉଁ ତିନୋଟି ଯାକ ଲକ୍ଷଣ ଥାଏ, ତାହେଲେ ୟୁଜୁଆଲି ସେଟା ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ବୋଲି ଜଣାପଡ଼ିବ। ଏ ଭିତରୁ ଦୁଇଟି ଥିଲେ ତାକୁ ଆମେ ଆଟିପିକାଲ ଆଞ୍ଜାଇନା କହୁ, ଆଉ ଯଦି ମାତ୍ର ଗୋଟିଏ ଅଛି ତାହେଲେ ମୋଷ୍ଟ ପ୍ରୋବାବଲି ଏଇଟା ନନ୍ କାର୍ଡ଼ିଆକ୍ ପେନ୍ ହେଇପାରେ। ହଠାତ୍ ଯଦି ଆପଣ ଚେଷ୍ଟ ପେନ୍ ଅନୁଭବ କରନ୍ତି ଘରେ, ତାହେଲେ ଆପଣ କ'ଣ କରିବା ଉଚିତ? ପ୍ରଥମ ଜିନିଷ ହେଉଛି ଆପଣ ଯେକୌଣସି କାମ କରୁଥାନ୍ତୁ, କାମ ବନ୍ଦ କରିକି ବସିବେ, ରେଷ୍ଟ ନେବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କ ପାଖରେ ଯିଏ ବି ଅଛି, ଆପଣ ତାକୁ ହେଲ୍ପ ପାଇଁ ଡାକିବେ। ଯଦି ପାଖରେ କେହି ନାହାନ୍ତି, ତାହେଲେ ଫୋନ୍ କରିକି ଆପଣଙ୍କର ଯିଏ ନିୟର ଆଣ୍ଡ ଡିୟର ଅଛନ୍ତି ତାଙ୍କୁ ଇନଫର୍ମ କରିବେ ଯେ ମୋର ଛାତିରେ ପେନ୍ ହେଉଛି। ଅଲରେଡ଼ି ଆପଣଙ୍କର ଯଦି କିଛି ହାର୍ଟ ପ୍ରୋବ୍ଲେମ୍ ଆଗରୁ ଥିଲା, ଯଦି ଆପଣଙ୍କ ପାଖରେ ଆସ୍ପିରିନ୍ ଆଭେଲେବୁଲ୍ ଅଛି, ତାହେଲେ 300 ମିଲିଗ୍ରାମ ଆସ୍ପିରିନ୍ ବି ଖାଇପାରିବେ, ସେଥିରେ କୌଣସି କ୍ଷତି ହେବ ନାହିଁ। ନାଇଟ୍ରୋଗ୍ଲିସେରିନ୍ ଟାବଲେଟ୍ ଯଦି ଆପଣଙ୍କ ପାଖରେ ଅଛି, GTN ସର୍ବିଟ୍ରେଟ୍ ଯେଉଁଟାକୁ କୁହାଯାଏ, ମାନେ ତାର ବ୍ରାଣ୍ଡ ନାଁଟା, ସେଟା ଯଦି ଆପଣ ଜିଭ ତଳେ ରଖିବେ ବି ଆପଣଙ୍କୁ ବହୁତ ଉପଶମ ମିଳିବ ଆଉ ଆପଣଙ୍କର progress of heart ଡିଜିଜ୍କୁ ସେଇ ମୋମେଣ୍ଟରେ ସେ ଅଟକେଇ ବି ପାରିବ। ଥାର୍ଡ଼ ଜିନିଷ ହେଉଛି ଆପଣ ହେଲ୍ପ ଡାକିଲା ପରେ ଯିଏ ବି ଆପଣଙ୍କୁ ହେଲ୍ପ କରିବାକୁ ଆସେ, ତାଙ୍କର କର୍ତ୍ତବ୍ୟ ହେଉଛି ସେମାନେ ଆମ୍ବୁଲାନ୍ସରେ ଆପଣଙ୍କୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିବେ। ଯଦି ଆମେ ନିଜ ଗାଡ଼ି ବ୍ୟବହାର କରୁ, ଯେଉଁଥିରେ କି ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ ନଥିବ, ବେଳେବେଳେ ହସ୍ପିଟାଲରେ ପହଞ୍ଚିଲା ପର୍ଯ୍ୟନ୍ତ ରୋଗୀର ବହୁତ କିଛି ଡ୍ୟାମେଜ୍ ହେଇଯାଇପାରେ। ତେଣୁକରି ଏହା ହେଉଛି ହାର୍ଟ ଜନିତ ଯନ୍ତ୍ରଣା ବା ଆଞ୍ଜାଇନାର ଲକ୍ଷଣ ଏବଂ ଯଦି ଆରମ୍ଭ ହୁଏ ତାହେଲେ ଆମେ କ'ଣ କରିବା ଉଚିତ, ସେଇ ବିଷୟରେ ମୁଁ ସଂକ୍ଷେପରେ ଆପଣଙ୍କୁ କହିଲି।
Ashwini Hospital, empowered to heal.